ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ମେଡିକାଲରେ କାର୍ଯ୍ୟରତ ଗୃପ-ଡି କର୍ମଚାରୀଙ୍କୁ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଦାବି କରିଛନ୍ତି କର୍ମଚାରୀ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ରାୟଗଡ଼ା ଜିଲ୍ଲା ସରକାରୀ ମେଡିକାଲରେ କାର୍ଯ୍ୟରତ ଗୃପ-ଡି କର୍ମଚାରୀଙ୍କ ଏକ ସମ୍ମିଳନୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସରକାରୀ ମେଡିକାଲରେ କାର୍ଯ୍ୟରତ ଗୃପ-ଡି କର୍ମଚାରୀମାନଙ୍କ ଉପରେ ହେଉଥିବା ବୈମାତୃକ ମନୋଭାବକୁ ଦୃଢ଼ ନିନ୍ଦା କରାଯାଇଥିଲା। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ଗୃପ-ଡି କର୍ମଚାରୀଙ୍କୁ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଦେବା, ଖାଲି ପଡ଼ିଥିବା ଚତୁର୍ଥ ଶ୍ରେଣୀ ପଦବୀ ପୂରଣ କରିବା, ଶବ ବ୍ୟବଚ୍ଛେଦ କାର୍ଯ୍ୟରେ ନିୟୋଜିତ ସୁପରଭାଇଜରଙ୍କୁ ଭତ୍ତା ଦେବା ସହିତ ଶବ ବ୍ୟବଚ୍ଛେଦ କାର୍ଯ୍ୟରେ ନିୟୋଜିତ ସୁଇପରଙ୍କୁ ଭତ୍ତା ଦେବା ସହିତ ଅନ୍ୟାନ୍ୟ ସୁବିଧା ଦେବା ପାଇଁ ଆଲୋଚନା ହୋଇଥିଲା। ଗୃପ-ଡି କର୍ମଚାରୀଙ୍କ ପ୍ରମୋସନକୁ ଛଡ଼ାଇ ନେଇ ଜୁନିୟର ଫାର୍ମାସିଷ୍ଟଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଥିଲା।
ବେଣୁଧର ସାହୁ, ଆଟେଣ୍ଡାଣ୍ଟ।
ଆଜି ଆପଣ ରାୟଗଡ଼ାର ଜିଲ୍ଲାର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ମିଟିଂ କଲେ, କ'ଣ ପାଇଁ କରିଥିଲେ? ଆପଣଙ୍କ ଉଦ୍ଦେଶ୍ୟ କ'ଣ ଥିଲା?
ଆମର ନ୍ୟାଯ୍ୟ ଦାବି ହେଉଛି, ଆମର ଯେତିକି ଷ୍ଟାଫ୍ ଅଛନ୍ତି, ସର୍ଟେଜ୍ ଅଛନ୍ତି, ଯିଏ ରିଟାୟାର୍ଡ଼ କରିଯାଉଛନ୍ତି ଆଉ ପୁନର୍ନିଯୁକ୍ତି ନାହିଁ। ଆମର ଯିଏ ମାଟ୍ରିକ ପାସ୍ କି ଡିଗ୍ରୀ ଫିଗ୍ରୀ କରି ଅଛନ୍ତି ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାଙ୍କୁ ଆମର ପ୍ରମୋସନ୍ ଦେବା ପାଇଁ ଦାବି।
ଆପଣ କେତେ ଘଣ୍ଟା ଡ୍ୟୁଟି କରୁଛନ୍ତି ସାର୍ ମେଡ଼ିକାଲରେ?
ଆମର 8 ଘଣ୍ଟା।
8 ଘଣ୍ଟାରୁ ଅଧିକ କରୁଛନ୍ତି ସେ 8 ଘଣ୍ଟା?
8 ଘଣ୍ଟା ଆଜ୍ଞା।
ହେଲେ ଆପଣ ମୁଖ୍ୟ ଦାବି କ'ଣ? ମୁଖ୍ୟ ଦାବି କ'ଣ? ପ୍ରମୋସନ୍?
ପ୍ରମୋସନ୍ ଆଉ ମୁଖ୍ୟ ଦାବି ଆମର ଷ୍ଟାଫ୍। ହଁ, କଣ୍ଟ୍ରାକ୍ଚୁଆଲ ମାନଙ୍କୁ ନିଯୁକ୍ତି ଦିଆଯାଉ, ରେଗୁଲାର କରାଯାଉ।
ଦୀର୍ଘ ଦିନ ହେଲା ସ୍ୱାସ୍ଥ୍ୟ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର କାର୍ଯ୍ୟ ଚତୁର୍ଥ ଶ୍ରେଣୀର କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ସେମାନଙ୍କର ଆଜି ଯାଏଁ ରେଗୁଲାର ହୋଇନାହିଁ। ରେଗୁଲାର କରିବାର ଆମର ପ୍ରଥମ ଦାବି।
ଆଉ ଷ୍ଟାଫ୍
ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେହେତୁ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ କମ୍ ଅଛନ୍ତି, ତେଣୁକରି ଷ୍ଟାଫ୍ ଦେବା ପାଇଁ ଦାବି କରୁଛୁ। ଦିନ ହେଲା ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଦେଉନାହାନ୍ତି।
ଆଜ୍ଞା, କେତେକ ପିଲା ମେଟ୍ରିକ ପାସ୍ ହେଇଛନ୍ତି, ତାପରେ ତାଙ୍କୁ ପ୍ରମୋସନ୍ କିଛି ଦିଆଯାଉ
ଦିଆଯାଉନାହିଁ ଚତୁର୍ଥ ଶ୍ରେଣୀ କର୍ମଚାରୀ।
କାର୍ଯ୍ୟରତ ସୁଇପର, ଆଟେଣ୍ଡାଣ୍ଟ, ପିଅନ ଓ ଅନ୍ୟ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅଣଦେଖା କରୁଛନ୍ତି। ସରକାର ଯଦି ଆମ ଗୃପ-ଡି କର୍ମଚାରୀଙ୍କୁ ନ୍ୟାୟ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଉପସ୍ଥିତ କର୍ମଚାରୀ ସରକାରଙ୍କୁ ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭୀମସେନ ଶବର, ନିରଞ୍ଜନ ପଣ୍ଡା, ମନୋଜ ପ୍ରଧାନୀ, ଶଙ୍କର ସୁନା ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା ଏପ୍ରିଲ 18 ତାରିଖରେ ଗୃପ-ଡି କର୍ମଚାରୀଙ୍କ ଏକ ସମ୍ମିଳନୀ ଅନୁଷ୍ଠିତ କରି ଏଥିରେ ସଂଘର ବିଭିନ୍ନ ପଦୋନ୍ନତି ସ୍ଥିର କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ରାୟଗଡ଼ାରୁ ଦୀପା ଦତ୍ତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.news27odisha.com ଏବଂ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.